ପ୍ରଚାର କରୁଛି ଯେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ହଁ, ନିହାତି ଖୁସି ଅନୁଭବ କରୁଛୁ। ଯାହା ହଉ, ଲୋକମାନଙ୍କର ଆମେ ସେବା କରିପାରୁଛୁ। ସେବା କରିବା ଲୋକଙ୍କ ଭାଗ୍ୟରେ ଥିଲେ ମିଳେ। ଯାହା ହଉ, ଆମର ଭାଗ୍ୟରେ ସେତିକି ଅଛି, ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ସେବା କରିପାରୁଛୁ। ଆଉ ଏ ସେବା ମଧ୍ୟ ଜୀବନ ଥିଲା ପର୍ଯ୍ୟନ୍ତ ଜାରି ରହିବ।
ଆଉ ଗୋଟେ ଜିନିଷ ହେଉଛି ଅକ୍ଷୟ ବାବୁ, ମୁଁ ଆପଣଙ୍କୁ କିଛି ଟେକୁନି କି ବା ଇଏ କରୁନି ଯେ ମୁଁ ବି ବହୁତ ବଡ଼ ବଡ଼ଙ୍କୁ ଦେଖିଛି, ଟାଟା ହଉ ବଡ଼ ବଡ଼ଙ୍କୁ ଦେଖିଛି, ଏମିତି ଅନୁଷ୍ଠାନ ତାଙ୍କ ପାଖରେ ପ୍ରଚୁର ପଇସା, କିନ୍ତୁ ସିଏ ବି ସେବା କରୁନାହାନ୍ତି। କିନ୍ତୁ ଆପଣ ଡେଲି ମୁଁ ଦେଖୁଛି ଡେଲି ଭୁବନେଶ୍ୱର, କଟକ, ପୁରୀଠୁ ଆରମ୍ଭ କରି ସବୁ ଜାଗା ବୁଲି ଲୋକଙ୍କ ସେବା କରୁଛନ୍ତି। ମୁଁ ଗୋଟେ କହୁଛି, ଏଇଟା ଗୋଟେ ୟୁନିକ୍। ଆଉ କେତେ କଷ୍ଟ ହେଉଛି ଆପଣଙ୍କୁ, ଯେହେତୁ ଆପଣ ରୋଜଗାର ଯାହା କରୁଛନ୍ତି ସବୁ ପଇସା ତ ଉଡ଼େଇ ଦେଉଛନ୍ତି, ଘର ପାଇଁ ଆଉ କେତେ ରଖିବେ?
ନା, ଆକ୍ଚୁଆଲି ଆମେ ଯେଉଁ ମେମ୍ବର ଅଛୁ, ଯେଉଁ ଫାଉଣ୍ଡେସନରେ ଯେଉଁ 200 ମେମ୍ବର ଅଛୁ, 200 ମେମ୍ବର ସେମାନଙ୍କର ମାସକ ଯେଉଁ 10% ସେମାନେ ଦିଅନ୍ତି, ସେ 10% ଆମେ ସେଭିଂ କରିକି ରଖୁ। ତାପରେ ଯେଉଁ ରହିଲା ସେବା କଥା, ଆମେ ଯେଉଁ ଜାଗା ବୁଲି ଯେଉଁ ବୁଲିକି ଡୋନେଟ୍ କରୁ, ଆମକୁ ସେ କଷ୍ଟଟା ଜଣାପଡ଼େନି, କାହିଁକିନା ଆମେ ଯେଉଁ ସେବା କରୁଛୁ, ଆମକୁ ସେଥିରେ ବହୁତ ଖୁସି ଲାଗେ। ତ ସେ ଖୁସି ମଧ୍ୟରେ କଷ୍ଟଟା ଆମକୁ ଜଣାପଡ଼େନି।
ଏଇ ଯେଉଁ ଜରା ଆଶ୍ରମରେ, ଯେଉଁ ମୋହିନୀ ଜରା ଆଶ୍ରମ ବହୁତ ପୁରୁଣା ଏବଂ ବହୁତ ଭଲ, ମୁଁ ଏହାର ଜାଣିଛି ଯେ ଆଜି ଆପଣ କ'ଣ ଡୋନେଟ୍ କରିବେ?
ତାଙ୍କୁ ଆମେ 2 ମାସର ରାସନ ସାମଗ୍ରୀ ସହ ତାଙ୍କୁ କପଡ଼ା ବସ୍ତ୍ର, କିଛି କପଡ଼ା ବସ୍ତ୍ର ପ୍ରଦାନ କଲୁ। ମହିଳାମାନଙ୍କ ପାଇଁ ଶାଢ଼ୀ ଆଉ ଜେଣ୍ଟସଙ୍କ ପାଇଁ ଲୁଙ୍ଗି ଗାମୁଛା ପ୍ରଦାନ କଲୁ। ତା ମାସ 2 ମାସର ରାସନ ସାମଗ୍ରୀ ପ୍ରଦାନ କଲୁ।
ଆଉ ଆଗକୁ କ'ଣ ଲକ୍ଷ୍ୟ ରହିବ? ନିଶ୍ଚିତ ରୂପେ ତ ମୁଁ ଭାବୁଛି ବୋଧେ ଗୋଟେ ବଡ଼ ଲକ୍ଷ୍ୟ ରହିବ ଯେ ମୁଁ ୟାଠୁ ବି କିଛି ବଡ଼ କରିକି ଦେଖେଇବି ଏବଂ ଭାରତର ଏବଂ ଓଡ଼ିଶାର ସୁନାମ ଅର୍ଜନ କରିବି।
ଲକ୍ଷ୍ୟ କ'ଣ ଆଜ୍ଞା, ମେନ୍ ଥିଙ୍ଗ ହେଉଛି ଆମର ମୂଳ ଲକ୍ଷ୍ୟ ହେଲା ସେବା କରିବା। ଆଉ ଏ ସେବା କରିବା ଲକ୍ଷ୍ୟଟା ଜୀବନ ଥିଲା ପର୍ଯ୍ୟନ୍ତ ରହିବ। ଆଉ କିଛି ଆମର ବଡ଼ ହେବାର କିଛି ଆଶା ନାହିଁ। ଆଶା ଏଇଆ, ଲୋକଙ୍କର ସେବା କରିବା ଆଉ ଲୋକମାନଙ୍କ ପାଖରେ ପହଞ୍ଚିବା।
ଆଉ ଆପଣ ତ ଜାଣିଥିବେ ଯେ ଡକ୍ଟର ଅବଦୁଲ କଲାମ, ହଁ, ଅବଦୁଲ କଲାମ କହିଥିଲେ ଯେ ସେବାଠୁ ବଡ଼ ଜିନିଷ କିଛି ନାହିଁ, ଯେ ଆପଣ ତାଙ୍କଠୁ କିଛି ଇନ୍ସପାୟାର ହେଇଛନ୍ତି?
ହଁ, ନିହାତି। ସେଇ ଜିନିଷଟା, ସେଇ ମହାପୁରୁଷଙ୍କର ନୀତିବାଣୀ, ସେଇଟାକୁ ତ ଆମେ ଅନୁସରଣ କରୁଛୁ ଆଜି। ସେଇ ଜିନିଷଟା ବହିରେ ପଢ଼ିଥିରୁ ପଢ଼ିଛୁ, ତାଙ୍କରି ଆଦର୍ଶକୁ ଆମେ ଅନୁକରଣ କରୁଛୁ ଆଉ ତାଙ୍କ ଆଦର୍ଶକୁ ମାନି ଆସୁଛୁ।
କିନ୍ତୁ ବର୍ତ୍ତମାନ ଦୁନିଆରେ।